Hello friends, welcome to Easy Study by Tapan. ଆଜି ଆମେ କରୋନା ଭାଇରସ୍ ଭ୍ୟାକ୍ସିନ୍ ବିଷୟରେ ପଢ଼ିବା। କେଉଁ ଭ୍ୟାକ୍ସିନ୍, କରୋନା ଭାଇରସ୍ର କେଉଁ ଭ୍ୟାକ୍ସିନ୍ କେତେ ପରସେଣ୍ଟ ଇଫେକ୍ଟିଭ୍, ସେ ସବୁ ବିଷୟରେ ପଢ଼ିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଆରମ୍ଭ କରିବା। ଅକ୍ସଫୋର୍ଡ଼ର ଆଷ୍ଟ୍ରାଜେନିକା ମେଡ଼ିସିନ୍, ଅକ୍ସଫୋର୍ଡ଼ର କରୋନା ଭାଇରସ୍ ଆଷ୍ଟ୍ରାଜେନିକା ମେଡ଼ିସିନ୍ କେତେ ପରସେଣ୍ଟ ଇଫେକ୍ଟିଭ୍ ନା 70.4% ଇଫେକ୍ଟିଭ୍। 70.4% ସେ ଇଫେକ୍ଟିଭ୍। ଏବଂ ସେ ବା କେତେ ଡିଗ୍ରୀ ଟେମ୍ପରେଚରରେ ସେ କାମ କରେ? 2 to -8 degree ସେଲସିୟସରେ ସେ ଭଲ ଭାବରେ କାମ କରିଥାଏ। ତେବେ Oxford AstraZeneca medicine 70.4% effective ଏବଂ 2 to -8 degree Celsius ଟେମ୍ପରେଚରରେ ସେ କାମ କରିଥାଏ। Sputnik V medicine, corona virus vaccine ବା ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ହେଉଛି 95% ଇଫେକ୍ଟିଭ୍। ନା କେତେ ପରସେଣ୍ଟ ଇଫେକ୍ଟିଭ୍ ନା 95% ଇଫେକ୍ଟିଭ୍। ଏବଂ ଏହା କେତେ ପରସେଣ୍ଟ ଟେମ୍ପରେଚରରେ ଭଲ କାମ କରିଥାଏ ନା 2 to -8 degree ସେଲସିୟସରେ ଭଲ ଭାବରେ କାମ ଟେମ୍ପରେଚରରେ ସେ 2 to -8 degree Celsius ଟେମ୍ପରେଚରରେ ଭଲ ଭାବରେ କାମ କରିଥାଏ। ଏବଂ ଏହା ବ୍ୟତୀତ ସ୍ପୁଟନିକ୍ ଭି ଏବଂ ଅକ୍ସଫୋର୍ଡ଼ର ଆଷ୍ଟ୍ରାଜେନିକା ଭ୍ୟାକ୍ସିନ୍, ଏ ଦୁଇଟି ଭ୍ୟାକ୍ସିନ୍ ହେଉଛି ଭାଇରାଲ ଭେକ୍ଟର ଟାଇପ୍ର। ଭାଇରାଲ ଭେକ୍ଟର ଟାଇପ୍ର ସ୍ପୁଟନିକ୍ ଭି ଏବଂ ଅକ୍ସଫୋର୍ଡ଼ ଆଷ୍ଟ୍ରାଜେନିକା। ମଡର୍ନା କେତେ ପରସେଣ୍ଟ ଇଫେକ୍ଟିଭ୍ ନା ଏହି ମେଡ଼ିସିନ୍, କରୋନା ଭାଇରସ୍ ମେଡ଼ିସିନ୍ ହେଉଛି 94.5% effective ବା 94%, ଆପ୍ରୋକ୍ସିମେଟଲି 94% ଇଫେକ୍ଟିଭ୍। ଏବଂ ଏହା କେତେ ଟେମ୍ପରେଚର ତାପମାତ୍ରାରେ କାମ କରିଥାଏ ନା -20 degree Celsius temperature ପର୍ଯ୍ୟନ୍ତ ଏହା କାମ କରିଥାଏ। ଯଦି କାହାର ଟେମ୍ପରେଚର -20 degree Celsius ହୋଇଥାଏ, ତେବେ ମଧ୍ୟ ଏହି ମେଡ଼ିସିନ୍, କରୋନା ଭାଇରସ୍ ଭ୍ୟାକ୍ସିନ୍ କାମ କରିଥାଏ। ଫାଇଜର କେତେ ଶତକଡ଼ା ଇଫେକ୍ଟିଭ୍ ନା ଏହା 95% effective, 95% Pfizer vaccine effective. ଏବଂ ଏହା କେତେ ଟେମ୍ପରେଚର ପର୍ଯ୍ୟନ୍ତ କାମ କରିଥାଏ ନା -70 degree Celsius ପର୍ଯ୍ୟନ୍ତ ଟେମ୍ପରେଚର ପର୍ଯ୍ୟନ୍ତ ସେ କାମ କରିଥାଏ। ଫାଇଜର ଭ୍ୟାକ୍ସିନ୍ ହେଉଛି କାମ କରିଥାଏ। ତ ଫାଇଜର ଏବଂ ମଡର୍ନା ହେଉଛି RNA type vaccine. ସେମାନେ ହେଉଛନ୍ତି RNA ଟାଇପ୍ର ଭ୍ୟାକ୍ସିନ୍। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ପଛେଇବେନି। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।